Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ରିଜନିଂ ମ୍ୟାଥ୍। ଦେଖନ୍ତୁ, ଏଠି ଦେଇଛି SISTER, ତାର କୋଡ଼୍ ଦେଇଛି 535301। ଏଠି ଦେଇଛି UNCLE, ତାର କୋଡ଼୍ ଦେଇଛି 84670। ତାହେଲେ RUSTLCର କୋଡ଼୍ କେତେ ହେବ? ଦେଖନ୍ତୁ, ଏଠି ଆମର ଆର୍ ଅଛି, ଉପରେ ଆମର ଇଏ ଆର୍ ଅଛି। ତ ଆର୍ କୋଡ଼୍ କେତେ ଅଛି? ଆର୍ କୋଡ଼୍ 1 ଅଛି, ତେଣୁକରି ଏଠି ଆମେ 1 ଲେଖିବା। ତାପରେ ଏଠି ୟୁ ଅଛି, ଏଠି ଅଛି you, your code କେତେ ଅଛି? 8, ଏଠି ଲେଖିବା 8। ତାପରେ ଏସ୍, ଏଠି ଦେଖନ୍ତୁ ଏସ୍ ଅଛି, ଏଠି ଏସ୍ ଅଛି, ଏଠି 5, ଏଠି 5, ତାପରେ ଏଠି ଲେଖିଦେବା 5। ତାପରେ ଟି, ଟି କେଉଁଠି ଅଛି? ଏ ଟି, ଟିରେ ଆମର 3 ଅଛି, ଲେଖିଦେବା 3। ଏଲ୍, ଏଲ୍ ଅଛି, ଏଟା ଏଲ୍ ଅଛି 7, ତ ଏଠି ଲେଖିଦେବା 7। ସି, ସିରେ ଅଛି 6। ତ ଇଏ ହେଇଯିବ ଆମର ଆନ୍ସର୍, ସଠିକ୍ ଆନ୍ସର୍ 185376। Next question. Next question କ'ଣ କହିଲା ନା, ଜଣେ ଝିଅ ଏକ ପୁଅକୁ ନିଜ ମାମୁଁଙ୍କ ବାପାଙ୍କ ଏକମାତ୍ର ଝିଅର ପୁଅ ବୋଲି କହିଲା, ହେଲା, ବୋଲି ପରିଚୟ ଦେଉଛି। ତେବେ ସେ ପୁଅଟି ଝିଅର ସହିତ ତାଙ୍କର ସମ୍ପର୍କ କ'ଣ? ଦେଖନ୍ତୁ, ସେ କ'ଣ କହିଲା? ଜଣେ ଝିଅ ମାନେ ମୁଁ ଯଦି ଜଣେ ଝିଅ, ମୁଁ କହୁଛି ଏକ ପୁଅକୁ, ଜଣେ ପୁଅକୁ କହୁଛି ନିଜର ମାମୁଁଙ୍କ ବାପାଙ୍କ ପୁଅ, ହେଲା, ମାନେ ମାମୁଁଙ୍କ ବାପା କିଏ? ଅଜା ହେବେ। ତ ଅଜାର ମାମୁଁଙ୍କ ବାପାଙ୍କ ପୁଅଙ୍କ ଏକମାତ୍ର ଝିଅ, ଅଜାର ଝିଅ ମାନେ ତା ମା, ଏକମାତ୍ର ଝିଅର ପୁଅ ମାନେ ତା ମାର ପୁଅ, ମାନେ ତା କ'ଣ ଭାଇ, କ'ଣ ସମ୍ପର୍କ ହେବ? ମୋ ସହିତ ମୋ ମାର ପୁଅର ସମ୍ପର୍କ କ'ଣ ହେବ? ଭାଇ ଭଉଣୀ, ଭାଇ ଭଉଣୀ। ଆନ୍ସର୍ ହେଇଯିବ ଭାଇ ଭଉଣୀ, ହେଲା। ଜଣେ ଝିଅ ଏକ ପୁଅକୁ, ମାନେ ମୁଁ ଯଦି ଗୋଟେ ପୁଅକୁ କହୁଛି ସେ ହେଉଛି ମୋ ନିଜ ମାମୁଁଙ୍କ ବାପାଙ୍କ, ମାନେ ମାମୁଁର ବାପା ଅଜା, ତାଙ୍କର ଝିଅ ମାନେ ଅଜାର ଝିଅ ମା, ତାଙ୍କ ପୁଅ ମାନେ ଭାଇ ହେବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ମୁଁ ଲେଖୁନି, ମୁଁ କହୁଛି। ଅଶୋକ ଉତ୍ତର ଦିଗକୁ ଚାଲିବାକୁ ଗଲା, ଚାଲିବାକୁ ଲାଗିଲା, ହେଲା। ଦେଖନ୍ତୁ, ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆମେ ଏମିତି ଚିହ୍ନ କରିଦେବା, ହେଲା। ତ ଅଶୋକ ଉତ୍ତର ଦିଗକୁ ଚାଲିବାକୁ ଲାଗିଲା, ହେଲା, ଉତ୍ତର ଦିଗକୁ 30 ମିଟର ଯଦି ଆମେ କରିବା, ଉତ୍ତର ଦିଗକୁ ଚାଲିଲା, ହେଲା, କେତେ ନା 30 ମିଟର ଉତ୍ତର, ହେଲା, ଉତ୍ତର ଦିଗକୁ 30 ମିଟର। ସେ ବାମ ଦିଗକୁ 40 ମିଟର ଚାଲିଲା, ପୁଣି ବାମ ଦିଗକୁ ଆସିଲା, ମାନେ ବାମ ମାନେ ଏପଟକୁ ଏଠି 40 ମିଟର ଆସିଲା, ହେଲା। ତାପରେ ସେ ବାମକୁ ବୁଲିଲା ପୁଣି 30 ମିଟର, ପୁଣି ବାମକୁ ବୁଲିଲା 30 ମିଟର। ସେ ପୁଣି ବାମକୁ ମୁହାଁଇ 50 ମିଟର ଚାଲିଲା, ଏ 50 ମିଟର। ତ ଏଟା ଯେହେତୁ 40, ଏତିକିରେ 40 ହେବ, ତ ଆଉ 10 ମିଟର ଆଗେଇ ଯାଇଛି, ହେଲା, 50 ମିଟର ଯାଇଛି, ଟୋଟାଲଟା ଆମର 50 ହେବ। ତେବେ ସେ ତାଙ୍କର ମୂଳ ସ୍ଥାନରୁ କେତେ ଦୂର ଅଛନ୍ତି? ତ ଏଇଟା ହେଉଛି ମୂଳ ସ୍ଥାନ। ତ ଏଠି ଯଦି ଆମର 40 ହେଉଛି, ଆପଣ ଆଉ 10 ହେଇଛି, ତ ମୂଳରୁ ଏଇଟା କେତେ ଦୂର? ଆଉ 10 ମିଟର। ତ ଆନ୍ସର୍ ହେଇଯିବ ଆମର 10 metre. Next question, next question କ'ଣ କହିଛି? ଏକ ଡଙ୍ଗା ଇଷ୍ଟକୁ ମାନେ ପୂର୍ବକୁ ଗଲା 9 ହେଲା, ପୂର୍ବକୁ ଗଲା, ପୂର୍ବକୁ ଯାଉଛି, ହେଲା। ଗୋଟେ ଡଙ୍ଗା ପୂର୍ବକୁ ଗଲା କେତେ? 9 ନଟିକାଲ, ହେଲା, ପୂର୍ବକୁ ଗଲା, ମାଇଲ ପର୍ଯ୍ୟନ୍ତ ଗଲା। ତାପରେ ଯାତ୍ରା କରିବା ପରେ ଡାହାଣକୁ ମୁହାଁଇଲା 12 ନଟିକାଲ। ଡାହାଣକୁ ନା ଏପଟକୁ? ଏଠି 12 ମାଇଲ ହେଲା। ଡାହାଣକୁ ମୁହାଁଇଲା 12 ଅତିକ୍ରମ କରି ଯଦି ଡଙ୍ଗା ଜେଟିକୁ ଫେରିବାକୁ ଚାହୁଁଛି, ହେଲେ ମାନେ ଏଇଠିକୁ ଫେରିବାକୁ ଚାହୁଁଛି, ତେବେ ବର୍ତ୍ତମାନ ସମୟ ତାଙ୍କର ବର୍ତ୍ତମାନ ସ୍ଥିତି ଠାରୁ ସବୁଠାରୁ କମ୍ ଦୂରତା କେତେ? ତ କମ୍ ଦୂର, ସେ ଯଦି ଏପଟୁ ଆସିବ, ଏମିତି ଯିବ, ବହୁତ ଦୂର ହେଇଯିବ। ଯଦି ସେ ସର୍ଟରେ ଯିବ, ଏମିତି ଯିବ, ତ ଏଇ ଦୂରଟା ତ କେତେ ପଚାରିଛି ନା ନାଇଁ? ତ ଏଠି ଆମର ସୂତ୍ର କ'ଣ ପଡ଼ିବ ଦେଖନ୍ତୁ। ୟାକୁ ନେଇଯିବା ଏ, ୟାକୁ ନେଇଯିବା ବି, ୟାକୁ ନେଇଯିବା ସି। ତାପରେ ଏ ଆଉ ସରି, ୟାକୁ ନେଇଯିବା ବି, ଇଏ ହେଉଛି ସି। ତ ଏ ଆଉ ଆମର ସିର ମୂଲ୍ୟ ଦେଇଦେଇଛି, ଏ ଆଉ ବିର ମୂଲ୍ୟ ଦେଇଦେଇଛି। ତ ଏଠି ସୂତ୍ର ପଡ଼ିବ C square equal to A square plus B square। ତ ସି ସ୍କୋୟାର, ଆମେ ସି ବାହାର କରିବା। C square equal to C ବାହାର କରିବା ଆମେ। ତ ସି ସ୍କୋୟାର ଏଇଟା ସୂତ୍ର ମନେ ରଖିବେ, C square equal to A square plus B square। ତ ସି ଇକ୍ୱାଲ୍ ଟୁ କ'ଣ? ସି ଇକ୍ୱାଲ୍ ଟୁ ହେଇଯିବ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍। ନେକ୍ସଟ, ଏର ସ୍କୋୟାର କେତେ? 9ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍। ତାପରେ 9ର ସ୍କୋୟାର କେତେ? 81 ପ୍ଲସ୍ 144 ର ରୁଟ୍। ତ 81 ଆଉ 144 ରୁଟ୍ ମିଶେଇ ଦେଲେ କେତେ ହେବ? 225। ତ 225ର ରୁଟ୍, ଇଏ କାହାର ରୁଟ୍? 15। ତ ଆନ୍ସର୍ ହେଇଯିବ 15। ତ ଏ ସିର ସି ଇକ୍ୱାଲ୍ ଟୁ ଏଠି ହେଇଯିବ 15, 15 ମାଇଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା A B C D E F ଭଳି ଛଅ ଜଣ ବ୍ୟକ୍ତି ଗୋଟେ ସର୍କଲରେ ଠିଆ ହେଇଛନ୍ତି, ହେଲା। ଗୋଟେ ସର୍କଲ ଅଛି ଏଠି ଆମର, ଏ ବି ସି ଡି ମାନେ ଠିଆ ହେଇଛନ୍ତି ଏମିତି, ହେଲା। ଗୋଟେ ସର୍କଲରେ ଅଛନ୍ତି। ବି ଆମର ଏଫ୍ ଏବଂ ସି ମଝିରେ ଅଛନ୍ତି, ହେଲା। ବି ହେଉଛି ଆମର ଏଫ୍ ଆଉ ସି ମଝିରେ ଅଛନ୍ତି। ତ କ'ଣ କରିବା ଆମେ? ଆମେ ଯଦି ଏଠି ବି କରିଦେବା, ଏଠି ସି କରିଦେବା, ତାହେଲେ ଏଫ୍ କରିଦେବା, ତାହେଲେ ବି ଆଉ ସି ମଝିରେ, ସି ଆଉ ଏଫ୍ ମଝିରେ ବି ରହିଲା। କହିଛି କ୍ୱେଶ୍ଚନ୍, ବି ଆଉ ଏଫ୍ ମଝିରେ ସି ଅଛନ୍ତି ଆଉ ଏ ଆଉ ଇ ଏବଂ ଡି ମଧ୍ୟରେ ଅଛନ୍ତି। ଏ ଇ ମଧ୍ୟରେ ଡି ଅଛି, ହେଲା। ଏ ଆଉ ଇ ମଧ୍ୟରେ, ଇ ଆଉ ଡି ମଧ୍ୟରେ ଏ ଅଛି କହୁଛି। ତାହେଲେ ଏଠି ଯଦି ଇ କରିଦେବା, ଏଠି ଆମେ ବି କରିଦେବା, ତାହେଲେ ଏଠି ଏ ଆଉ ଡି ମଧ୍ୟରେ ଇ ଅଛନ୍ତି, ହେଲା। ଏଫ୍ ଡିର ବାମ ପାର୍ଶ୍ୱରେ ଅଛି। ଏଫ୍ ଡିର ବାମ ପାର୍ଶ୍ୱରେ ରହିଲା ନା ନାଇଁ? ଠିକ୍ ରହିଲା। ତେବେ ଏ ଏବଂ ଏଫ୍ ମଧ୍ୟରେ କିଏ ଅଛି? ହେଲେ ଏ ଆଉ ଏଫ୍ ମଧ୍ୟରେ କିଏ ଅଛି? ଏ ଆଉ ଏଫ୍ ମଧ୍ୟରେ କିଏ ଅଛି? ଡି ଅଛି। ତ ଆନ୍ସର୍ ହେଇଯିବ ଏଠି କେତେ? ଡି। ଆପଣମାନେ ଚିତ୍ର କରିଦେଲେ ସବୁକିଛି କରିପାରିବେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଲା, ଜଣେ ବ୍ୟକ୍ତି ସକାଳ 8ଟାରୁ ନିଜ ଘର ଆଡ଼କୁ ଗଲା, ହେଲା। ସକାଳ 8ଟାରୁ ତାଙ୍କର ଡାହାଣ ପାର୍ଶ୍ୱରେ ଛାଇ ଦେଖାଯାଉଛି, ତେବେ ସେ କେଉଁ ଦିଗରେ ଅଛନ୍ତି? ଆପଣମାନେ ମନେ ରଖିବେ, ଯେତେବେଳେ ଆମେ ମର୍ଣ୍ଣିଂରେ, ହେଲା, ମର୍ଣ୍ଣିଂରେ ଯେତେବେଳେ ଡାହାଣ ପଟେ ଯେତେବେଳେ ଛାଇ ହେଲା, ସେତେବେଳେ ହେଉଛି ସାଉଥ୍, ମାନେ ଦକ୍ଷିଣ, ହେଲା।
ଆଉ ମର୍ଣ୍ଣିଂରୁ ଯେତେବେଳେ ଛାଇ ଆମର ବାମ ପଟେ ପଡ଼ୁଛି, ତାହେଲେ ନର୍ଥ ଆନ୍ସର୍ ହେଇଯିବ, ନର୍ଥ। ତ ଏଠି ଆନ୍ସର୍ ହେଇଯିବ ଦକ୍ଷିଣ। ନେକ୍ସଟ କ୍ୱେଶ୍ଚନ୍, ଏଠି କ'ଣ କହିଛି ନା ଆମର ନିମ୍ନ ସର୍କଲରେ ଆମର କେଉଁ ସଂଖ୍ୟାଟି ଭାରତ ଆଉ ନେତା ମଧ୍ୟରେ ଆସୁଛି? ହେଲା, ଭାରତ ଆଣ୍ଡ ନେତା। ତ ଏଇଟା ଦେଖନ୍ତୁ, ଆମର ଭାରତ, ଇଏ ହେଉଛି ନେତା। ତ ଏକଟା ତ ଆମର କେବଳ ଭାରତରେ ଆସୁଛି ନା, ଆଉ ତିନିଟା ତ ଆମର ଭାରତରେ ବି ଆସୁଛି, ନେତାରେ ବି ଆସୁଛି, ଗାୟକରେ ବି ଆସୁଛି, କିନ୍ତୁ ଏଇ ଦୁଇଟା ଆମର କେବଳ ଭାରତ ଆଉ ନେତାରେ ଆସୁଛି। ତ ଏଠି ଆନ୍ସର୍ ହେଇଯିବ 2। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।